ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଶ୍ରେଣୀ ଦ୍ୱିତୀୟ, ବିଷୟ ସାହିତ୍ୟ, ପ୍ରସଙ୍ଗ ଶ୍ରୀ ଗଣେଶ ପୂଜା, ରଚନା। ସରସ୍ୱତୀ ପୂଜା ପରି ଗଣେଶ ପୂଜା ବିଦ୍ୟାଳୟର ଏକ ପ୍ରଧାନ ପର୍ବ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ପର୍ବ ପାଳିତ ହୋଇଥାଏ। ଗଣେଶ ବିଦ୍ୟାଦାତା ଓ ବିଘ୍ନ ବିନାଶକ। ପୂଜା ପୂର୍ବରୁ ପିଲାମାନେ ଚାନ୍ଦା ଆଦାୟ କରନ୍ତି। ଏହି ଚାନ୍ଦାରେ ପୂଜା ଉପକରଣ, ଭୋଜି ସାମଗ୍ରୀ ଓ ଗଣେଶ ମୂର୍ତ୍ତି କିଣାଯାଇଥାଏ। ରଙ୍ଗୀନ କାଗଜ, ନାନା ପତ୍ର ଓ ଫୁଲ ଦ୍ୱାରା ତୋରଣ ବନ୍ଧାଯାଇ ବିଦ୍ୟାଳୟକୁ ସୁନ୍ଦର ଭାବରେ ସଜାଯାଇଥାଏ। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଛାତ୍ରଛାତ୍ରୀମାନେ ଫୁଲ ଓ ନଡ଼ିଆ ଧରି ବିଦ୍ୟାଳୟକୁ ଆସନ୍ତି। ଶଙ୍ଖ, ଘଣ୍ଟାନାଦରେ ବିଦ୍ୟାଳୟ କମ୍ପି ଉଠେ। ପୂଜକର ମନ୍ତ୍ରପାଠରେ ପୁଷ୍ପାଞ୍ଜଳି ଦିଆଯାଏ। ପୂଜା ପରେ ପ୍ରସାଦ ସେବନ କରାଯାଏ ଏବଂ ଭୋଗ ଧରି ଆମେ ଘରକୁ ଆସୁ। କାର୍ଯ୍ୟଫର୍ଦ୍ଦ। 1 ନମ୍ବର, ଗଣେଶଙ୍କୁ କ'ଣ କୁହାଯାଏ? 2 ନମ୍ବର, ଗଣେଶ ପୂଜା କେବେ ପାଳନ କରାଯାଏ? 3 ନମ୍ବର, ଗଣେଶଙ୍କ ପିତାମାତାଙ୍କ ନାମ କ'ଣ? ଧନ୍ୟବାଦ।